ଯେତିକି ଶକ୍ତି ନାହିଁ, ଖାଲି ମକେ ପଠେଇ ଦଉଥିଲା, ଏକଲା ଆଣବେ ଯା। ଦେଖ ଆମ ସୁରୁକୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ଆଉ ମୋର ଭଉଣୀମାନେ ସମସ୍ତେ ମିଶିକି ବର୍ତ୍ତମାନ ଧାନ ଶୁଖେଇବା। ଦେଖ, ଜଣେ ବୁରା କରୁଛି। ଆକ୍ଚୁଆଲି ଆମର ଯେଉଁ ଧାନ ଆମେ କାଟିକି ଆଣିଲୁ ନା, ପୁରା କାଟିକି ନୁହେଁ, ପୁରା କାଟିକି ପିଟିକି ନେଇ ଆସିଛୁ। ଦେଖ, କଞ୍ଚା ଧାନ ଗୁଡ଼ା ବିକ୍ରି କରିବା ଲାଗି ସେଇ ଯେଉଁମାନେ କିଣନ୍ତି ଧାନ, ସେ ଲୋକ ଗୁଡ଼ା କହିଲେ କି ଶୁଖେଇ ଦିଅ, ତାପରେ ନେବା, ନହେଲେ ନେବାନି। ତ ସେଥିପାଇଁ ଆମେ ବର୍ତ୍ତମାନ ଶୁଖେଇବା। ଦେଖ, ସେ ପୁରଉଛି ଆଉ ମୋତେ ସେ ବୁରାଟା ଆଣିବା ପାଇଁ କହୁଛି। ସେ ବୁରାଟା 50 କିଲୋ, ମୁଁ ଟେକି ପାରିବି? ସେ ଯାଏଁ ଚେଷ୍ଟା କରିବି। 50 କିଲୋ ହବନି ତ ତୁଇ ଟେକ ନା, ତୁ ଯେତିକି ବଡ଼ ମୁଁ ସେତିକି ବଡ଼। ହଁ, ଆଉ ବୋଉ ଦେଖ ଭାତ ଖାଉଛନ୍ତି। ବର୍ତ୍ତମାନ କେତେ ଟାଇମ୍ ହେଇଛି ଜାଣିଛନ୍ତି? ଏଇ 11:30। ବୋଉ 11:30ରେ ଭାତ ଖାଉଛନ୍ତି। ତାଙ୍କ ଶ୍ୱଶୁର ଘର ଲୋକ ତ ପୁରା ଧନୀ ହେଇଯିବେ ଗ୍ୟାରେଣ୍ଟି ସହିତ।
ସେଇ ଖୁସିରେ ଲାଇକ୍।
ଦେଖ, ଆମରକୁ ବାବୁ ବି ସାହାଯ୍ୟ କରୁଛି। ଆକ୍ଚୁଆଲି ଆମର ବାବୁ ନା, ଆମେ ଯାହା ବି କାମ କରିଥାଉ, ସିଏ ସେଇଠିକୁ ଯିବ ହିଁ ଯିବ, କାହିଁକି ନା ସେ ଆମ ଦୁଃଖ ଦେଖିପାରେନି ଆଉ ଆମେ ବି ତା ଦୁଃଖ ଦେଖିପାରୁନୁ ନା। ସେଥିପାଇଁ ଯାହା ବି ଗୋଟେ ଡାଇଲଗ ଥିଲା, ମିଳିମିଶି କରି କଲେ କାମ, ହାରିଗଲେ ବି କି?
ନାନୀ ଦେଖ, ତୁ ତୋ ଦୋଷରୁ ତୁ କହିଲେ କେନେ?
ଆଇଲ ଆୟ।
ତୁ କହିଲେ।
ସେ ସେତେବେଳୁ କହୁଥିଲା, ହାରିଗଲେ ବି ନାହିଁ ଲାଜ। ଡାଇଲଗଟା ମୁଁ ପୁରା କହିନଥିଲି। ମିଳିମିଶି କଲେ କାଜ, ହାରିଗଲେ ବି ନାହିଁ ଲାଜ।
ନାନୀ, ଏଟା କେହି କରିବେନି।
ଆସିବ ଆସିବ, ସେ ସେତେବେଳୁ କାମ କରୁଛି। ତୁଇ ତାକେ ତ ଗୋଟିଏ ଛୁଆ ହେଲା ବୋଲି ଏତେ କାମ କରା କରିବେ?
ତୁଇ କର ନାନୀ, ତୁ ତ କରିପାରନି ଜାଣିଛୁ ଆମେ।
କରବି ହେଲା, ଦେ ମୁଇଁ ଧରି ଦଉଛୁ।
ନାଇଁ, ତୁଇ ଏଇଟା ଧର। ଏଇଟା ଧର।
ଦେଖ, ମୁଁ ବର୍ତ୍ତମାନ ମୋ ଚୁଟି ଗୁଡ଼ା ବାନ୍ଧୁଛି, ନହେଲେ ଜେଙ୍ଗଲା ହେଇଯିବ। ମୁଁ ବର୍ତ୍ତମାନ ଯେଉଁ ଏଇ ଧାନ ଗୁଡ଼ା ପୁରେଇବି ନା, ଧାନ ଗୁଡ଼ାର ଧୂଳି ଉଡ଼ୁଛି। ତେଣୁକରି ଦେଖ, ମୁଁ ପୁରା ଝୋଳା ବାନ୍ଧୁଛି ବର୍ତ୍ତମାନ। ମୋ ଚୁଟି ଗୁଡ଼ା ଦେଖ। ବାନ୍ଧୁଛି ବଢ଼ିଆ ନା? ଏନା ମୁଁ ଧାନ ପୁରେଇବି।
ସେ ଶାଗନି ପୁରା ନା। ବୋଲେ କେନ ଓହ୍ଲା ଜଲ୍ଦି।
ହଁ, ବହୁତ ଗରମ ଲାଗୁଛି। ନା। ଆଉ କ'ଣ କରିବା ରେ? ଦେ ସେଇଟା। ଦେ ମୁଁ ସେଟା। ପୁରା ଟେକି ହଉନି, ବହୁତ ଭାରି।
ଅଧା କରିଦେ।
ହଁ, ନାଇଁ, ମୁଁ ପୁରେ ଥିଲା। ହେଇଗଲା ବୋଧେ ବାବୁ। ବାବୁକୁ ଡାକୁଛି, ଟିକେ ସାହାଯ୍ୟ କରିବ।
ସାଇକେଲଟା ଉଠା।
ହଁ, ମୁଁ ଏକଲା ଉଠେଇ ପାରିବି? ଭାତ ଖାଇ ଖାଇ କଥା କହିଲେ ହଉନି, ହାତ ନ ଖାବ। ମୋର ଭାତ ଖାଇତେ ଖାଇତେ କଥା କହୁଛି କେମିତି? ଭାତ ଖାଇଲା କଥା ହେଇବନି, ତୁ ଜାଣିନି ଲକ୍ଷ୍ମୀ ଛାଡ଼ା। ପରେ ଖାଇବେ ଆକ୍ଚୁଆଲି ମୁଁ ଦଉଡ଼ି ଖୋଜୁଛି। ଦେଖ, ଏଇଟା କ'ଣ? ଏମା, ଏଇଟା ବାନ୍ଧି ଦେଖ, ଏଇଟା ମୁଁ ବାନ୍ଧି। ଦେଖ, ଏଇଟା ହଉଛି ଖିଜୁର ପାଲା, ଖିଜୁର ପାଲ ଦଉଡ଼ି ପରିକା କାମ ଦବ। ଦେଖ, ମୁଁ ଏଇ ଖିଜୁର ପାଲଟାରେ ଏଇ ଧାନ ଗୁଡ଼ାକ କେମିତି ବାନ୍ଧିଦେବି। ଦେଖ, ବାନ୍ଧିଦେଲି, ବାନ୍ଧି ହେଇଗଲା।
ଦେଖ ଦେଖ, ହେଇଗଲା। ଏବେ ଏପଟେ ଗୋଡ଼େଇବା। ହେଇଗଲା, କାଟିଦେଲା। ନେଇଯିବ ମୋର 500।
ବୁଢ଼ା ନେଇଚାଲ, ଢାଳି ଢାଳି ଆସ ଯାଅ। ତାଙ୍କ ଭାବେ କାଣା ବୁଢ଼ା କେତେ ବଡ଼ ବଡ଼ ବୁଢ଼ା।
ଆକ୍ଚୁଆଲି ମୁଁ ଏତେ କାମ କଲି ନା, କରି କରି ପୁରା ପାଣି ଶୋଷ ହେଇଗଲି, ସେଥିପାଇଁ ଏମିତି ହେଇଛି। ହଁ, ଗୋଟେ ବସି ଦିଅ।
ନା, ମୋର ଭଉଣୀ ପାଖେ। ତାପରେ କି କହୁଛି, ତାହେଲେ ତୋର ଫୁଲ ନେଇକି ଯିବି। ନା ନା, ଫୋନ୍ କରିବନି। ଯଦି କାଲ ନାଇଁ ଆସିପାରି 4ଟା ସୁଦ୍ଧା, ପରଶୁ ଦିନ ସକାଳେ ଆସିକି ଯିବି। ମୁଁ କହିଲି ଯଦି ନାଇଁ ଆସି ତାହେଲେ 2 ଦିନ କ୍ଷେତ୍ର କରିକି ପହଞ୍ଚିଯିବ।
ଧୂଳା ଖାଇଲ। ଫାଇନାଲି ଧାନ ସବୁ ବୁହା ସରିଲାଣି। କୋଉଠୁ ଧାନ ନେଇକି ଯାଉଛୁ, ଯିବା ହେଲା। ଟିକେ ଖାଲି ରୁହ, ଆମର ବଡ଼ ପୁରେଇ ସାରିଦେଲା। ଏଇ ବୁରାଟା ପୁରେଇ ସାରିଦେଲା ପରେ ଯିବା। ଦେଖ, ଏତିକି ଅଳ୍ପ ଅଛି, ଆଉ ଅଧା ଯେତେ ଥିଲା ମୁଁ ଆଉ ବାପା ବୋହି ସାରିଲୁ, ଆଉ ଏମାନେ ପୁରେଇ ସାରିଲେଣି। ଏ ବୋଉ, ବୋଉ ଗୋ, ହାଇ ଦୋକାନ ଜିନିଷ ଆଣିଦେନି ବୋଉଲ। କୁକୁଡ଼ା ପୁରା କାମୁଛି। ଦେଖ, ଆମର କୁକୁଡ଼ା ଗୁଡ଼ା ପୁରା କାଣା କରିଦେନି। ମୁଇଁ ଟେକି ପାରବିନି, ଟେକ ଆସ ଦୁଇ ଜଣ ମିଶିକି ସର ବଡ଼। ଦେଖ, ଏଠି କଣା କରିଦେଲେ କୁକୁଡ଼ା ଗୁଡ଼ା ଖମ୍ପି କରି ବୁରାଟରେ। ଏଠି ଧାନ ଗୁଡ଼ା ବାହାରି ଯାଉଛି। ଓଇ ସୁରବଡ଼ ଭାଇ, ତୁମେ ଦୁଇ ଜଣ ମିଶିକି ଟେକ ଆସ। ତାହେଲେ ମୁଇଁ ଟେକୁଛି, ସାଇକେଲ ଧର, ଆସ ଆସ।
ନହେଲେ ଯାଇତେ ହବ, ଉପାୟ ନାହିଁ।
ଗୋଟେ ଯା ସେଠି।
ଛାତା ଧରିକି, ସେଠି ଛାତା ଅଛି।
କି ଛାତା?
ଛାତା ମୁଡ଼େଇକିରି ଖାଲି ସବୁବେଳେ ଗଡ଼ ବୁଡ଼ଉଥିବ ସବୁବେଳେ। ଆମେ ନା ଇଏ ଚାଲିବ। ହଁ, ଦଳା ଟିକେ। ବାହାରେ।
ମା, ଗୋଟେ ଖରା ନେଖା ଶୁଖେଇବା।
ଗୋଟେ ଖରା ଶୁଖେଇକିରି ସେଇଠି ପୁରା କରି ସେଇଠି ରଖିଦେବା, ଯେତେ ବସ୍ତା ଆସୁଛି ଆଉ ଉଠା ଉଠି।
ଆଜ ଧାନ ବିକ୍ରି କରବ କି?
ଧାନ ଦେଇକି ରଜ ପରେ।
ଦେଖ, ଆମର ଏଇଠି ଧାନ ଶୁଖେଇଛୁ ବାଡ଼ି ମଝିରେ। ଆକ୍ଚୁଆଲି ଆମର ଏଠି କିଛି ଶାଗ ଫାଗ ଦିଆ ହେଇଥିଲାନି, ଫଙ୍କା ଥିଲା, ସେଥିପାଇଁ ଆମର ଏଇଠି ଶୁଖଉଛୁ ଧାନ। ଟିକେ ଶୁଖେଇଦେବା।
ପୁରା ଚାଲୁଛି।
ଏମିତି ଖାଲି ଗୋଡ଼ ବୁଲେଇତେ ରହିଥିବୁ।
ସେଟା ମୁଡ଼ା।
ଛତା ଆଉ ଛତା ମୁଣ୍ଡେଇକି ମୁଁ ବର୍ତ୍ତମାନ ଧାନ ଶୁଖଉଛି। ଦେଖ, ଏଗୁଡ଼ା ଧାନ ଆଣିଦେଲେ ବାପା ମାନେ ସାଇକେଲରେ। ଆକ୍ଚୁଆଲି ବହୁତ ବଡ଼ ବୁରାଟା, ମୁଁ ବୋହି ପାରିଲିନି ସାଇକେଲରେ। ଆକ୍ଚୁଆଲି ଛୋଟ ଛୋଟ ବୁରା ଗୁଡ଼ା ମୁଁ ବୋହିବାରେ ଟିକେ ସାହାଯ୍ୟ କଲି, ଆର୍ ମୋ ଭଉଣୀମାନେ ବହୁତ ସାହାଯ୍ୟ କଲେ, ମୋର ବାପା ମାଆକୁ, ଆଉ ଆମେ ବି କଲୁ, ଆଉ ଏବେ ବି କରୁଛୁ। ଦେଖ କେମିତି ଧାନ ଶୁଖଉଛୁ। ଆକ୍ଚୁଆଲି ଧାନ ଗୁଡ଼ା ନ ଶୁଖେଇଲେ ନା କିଣି ନେବେନି, ଶୁଖିଲା ଧାନ ଦରକାର। ଓଦା ଧାନ ଗୁଡ଼ା ବେଶୀ ଭାରି ହେବ ନା, ସେଥିପାଇଁ ସେଇ ଯେଉଁ ଲୋକମାନେ କିଣୁଛନ୍ତି ଧାନ ବହୁତ ଚାଲାକ ଅଛନ୍ତି, ଓଦା ଧାନ ଗୁଡ଼ା ନେବେନି, ଶୁଖିଲା ନେବେ। ହାଟ ଦେଖ, ଆମର ବାବୁ ଆଉ ଗୋଟେ ବୁରା ନେଇକି ଆସିଲା। ବେଡେ ଖରା କାଟୁଛି। ଭାଉଜ, କେମିତି ନାଗୁଛି? ହଁ, ମିଠା ନାଗୁଛି କୁହ, ଖରାରେ କି ପିତା ନାଗେ? ମୁଁ ବର୍ତ୍ତମାନ ଧାନ ଶୁଖେଇ ସାରିଲି। ଏଇ ସେଇ ଗଛ ମୂଳେ, ଏଇ ସେଇଠି ଗଛ ମୂଳେ, ନିମ୍ବ ଗଛ ମୂଳେ ଭାଉଜ ଏଇ ଦୋଳା ରଞ୍ଜୁଛନ୍ତି ଟିକେ, ମୁଁ ତାଙ୍କର ପାଖକୁ ଯାଉଛି। ଆକ୍ଚୁଆଲି ତାଙ୍କର ଶ୍ୱଶୁର ଘର ପ୍ରଥମ ଦୋଳା ରଞ୍ଜା କାମ, ସେଥିପାଇଁ ମୁଁ ଟିକେ ତାଙ୍କର ପାଖକୁ ଯାଉଛି। ଭାଉଜ, ଏ ପପୁ, କି କରୁଛ? ଭାଉଜ, କେମିତି ମେହସୁସ ହେଉଛି? ଦେଖ, ଭାଉଜ ଦଳା ରଞ୍ଜିତେ ବି ଜାଣିନାହାନ୍ତି, ଆମର ବାବୁକୁ ଶିକା କରୁଛନ୍।
ଦୌଡ଼ା ରନ୍ଧୁନି ବେ, ଦୌଡ଼ାଟା ଫିଙ୍ଗଡ଼ା କରୁଛି।
ଓ, ତୁଇ ବାଙ୍ଗରି ହେବାଟା ହିଁ ତୋର ଭୁଲ। ଏତେ ଲମ୍ବା ହେଇଛୁ, ତୁଇ ଫିଙ୍ଗଡ଼ି ପାରୁଚିନି। ଦେଖ, ଆମର ଭାଉଜର ହାଇଟ୍ ଦେଖ, ପୁରା 5 ଫୁଟ ଅଛି, ହେଲେ ବି ଗୋଟେ ଦୋଳା, ସାମାନ୍ୟ ଦୋଳା ଗଛକୁ ଫିଙ୍ଗି ପାରୁନାହାନ୍ତି।
ସେଟା ମସ୍ତ।
ବାବୁ, ସେଟା ତାର ଷ୍ଟାଇଲ, ଫିଙ୍ଗି ଦେନି ବେ, ତ ଗେଣ୍ଡ ହଉଛି। ଷ୍ଟାଇଲ କହିଲା, ଦେଖିପାରୁଛ?
ଗେଣ୍ଡା ହଉଛି, ଗେଣ୍ଡା ହଉଛି।
ଗେଣ୍ଡ ହଉଛି ତୋକେ।
ଝଡ଼ିଯିବ ବେ, ରଡ଼ ରଡ଼ ହେଇଯିବ।
କୁନୁ, ତୁଇ ତାକେ କିନି ସାହାଯ୍ୟ କରିଦଉଛୁ? ତାକେ ଥରେ ଏକଲା ଛାଡ଼, ଦେଖବେ ପୁରା ସବୁ କାମ ଉଠେଇ ଦବ। ଏ ଭାଉଜ, କୁହ, ଦୋଳା ରଞ୍ଜି କରି କେମିତି ମେହସୁସ ହଉଛି?
ବାଁ ହାତଟା ତଳ ଆଡୁ ଛାଡ଼ ପୁରା।
ଭାଉଜ ହେଲା, ଶ୍ୱଶୁର ଘରର ଅସଲି ମିଠା ମେହସୁସ ହଉଛି ନା ନାଇଁ? କୁହ ଭାଉଜ, ଶ୍ୱଶୁର ଘରର ଅସଲି ମିଠା ମେହସୁସ ହଉଛି ନା ନାଇଁ?
ଖାଇରେ ଦେନି ବେ।
ସେଇ ଆଡକୁ ଛାଡ଼, ଏଇ ଆଡେ।
ଭାଉଜ ଶୁଣ, ତୁଇ ଯେତିକି ଖା ଥିଲ ଭାଉଜ, ଏ ଭାଉଜ, ତୁଇ ଯେତିକି ଖା, ତୋଠୁ ଅଧା ତୋ ଦିଅରି ଯାକେ ଦେତେ ଯଦି ନା କେତେ ସାହାଯ୍ୟ କରିଦେତେ। ତୁଇ ତ ତୋକେ ତ କୁଳାଇନି, ସବୁ ଠୁସି ଯା, ହେଲେ ବି ତୋକେ ଦେ କେତେ ସାହାଯ୍ୟ କରୁଛି ନା ନାଇଁ କୁନୁ, କୁହ।
ଖରାରେ ଦେଖ। ଆଉ ତୋ ଛୁଆ ବି ଦେଖ କେତେ ସାହାଯ୍ୟ କରୁଛି, ଖରାରେ ବସିଛି। ଦେଖ, ଏଇ ତୁଇ ସୁସୁରା କରି ତ 5 ବର୍ଷର ହେଇଗଲେ, ଟୋଟାଲି ବି ଦଳା ରନ୍ଧି ଶିଖି ପାରିଲେନି। ଜିନ୍ଦଗି କି କରବେ କହ ନା? କହ, କହ।
भाड़ में जाए ଦୌଡ଼ା ନାହିଁ।
ଶିଖ ଲୋ ଭାଉଜ, ଶିଖ, ଛୁଆ କେମିତି ପୋଷବେ?
ବେ ଯୋଗାନ ଦୌଡ଼ା ନାହିଁ, ଛୁଆ ପୋଷୁଛନ୍ତି ନା ଗଇତା ନେଇ ପଳାଉଛନ୍ତି।
ଓ, ତାହେଲେ ପୋଷ, ତାହେଲେ ପୋଷ। ଏ ପପୁ, ତୋର ମାକେ କୁରକୁରି ମାଗ। ମା, କୁରକୁରି କିଣି ଦେ କୁହ।
ତାର ମା ଦଉନି କି ଗାଁ ବାଲା କିଣି ଦଉଛନ୍ତି?
ଏଇନା ଗୋଟେ କିଣିଦେ।
କି କରିବି? ତାର ଯେତେବେଳେ ମନ ହବ ସେତେବେଳେ ଦେବି ନା, ତୁ କହିଲେ ଖାଲି।
ଆଉ ତୁମର ସିଆଡ଼େ ଗୋଟେ ଅଲଗା, ତୋର ବାପ ଘରେ ଟିକେ ଅଲଗା ପୋଷୁ ତୁମେ ଛୁଆ କାମ କରି, ଆମର ଇଆଡ଼େ ଦୌଡ଼ା, ଆଉ ତା ଛଡ଼ା କିଛି କାମ ନାହିଁ, ନାଇଁ କି ବାବୁ? ଆକ୍ଚୁଆଲି ଭାଉଜ ଯୋଉ ଦଳା ରଞ୍ଜୁଛନ୍ତି ନା, ତ ସେମାନେ ସେଇ ଯୋଉ ଏଠି ମୂଳି ହେଇକି ଦଳାଟା ଆସିଛି ଦେଖ, ଏ ଟାଣି ପାରୁନାହାନ୍ତି, ସେଥିପାଇଁ କହୁଛନ୍ତି ହଉନି। ଓ ଟିକେ ଶିଖିବା ପାଇଁ ଟାଇମ୍ ଲାଗିବ, ଟିକେ କାମ ମାନେ ଭିତରକୁ ପଶିବା ପାଇଁ ଟିକେ ଟାଇମ୍ ଲାଗିବ ଭାଉଜ ଭିତରକୁ। ହେଲେ ହେଇଯିବ ଧୀରେ ଧୀରେ ଭାଉଜ, ହେଇଯିବ। Don't worry, तुझसे हो सकता है, ତୁଇ ସବୁ କାମ କରିପାର। ଏଇଟା ଗୋଟେ ଆମ ବାତ। ଆକ୍ଚୁଆଲି ଆଜି ବହୁତ ଖରା ହଉଛି। ଆମେ ଧାନ ଶୁଖଉଥିଲୁ, ସବୁ ଧାନ ଗୁଡ଼ା ବୋହିକି ଶୁଖେଇ ସାରିଲୁଣି, ମାନେ ଶୁଖେଇଛୁ। ଆଉ ମୁଁ ଏଇଠି ଜାଗିଛି ଦେଖ, ସେଇଠି ଧାନ ଶୁଖୁଛି। ଆକ୍ଚୁଆଲି ମୁଁ ସେଇ ବରଗଛ ମୂଳେ ବସିଥାନ୍ତି, ଦେଖିଲି ଏଠି ଭାଉଜ ଅଛନ୍ତି, ଟିକେ ମଜାମସ୍ତି କରିଦେବା ଭାଉଜ ସହିତ, ନାଇଁ କୁନୁ? ଏ କୁନୁ ତ ଆମର ବହୁତ ସାହାଯ୍ୟ କରୁଛି ଭାଉଜକୁ। ଦେଖ ଭାଉଜ କେମିତି ରଞ୍ଜୁଛନ୍ତି, ପାଖକୁ ନେଇକି ଦେଖେଇ ଦଉଛି। ଆକ୍ଚୁଆଲି ଭାଉଜର ହାତ ନା ଟିକେ ସ୍ପିଡ ହଉନି। ପପୁ, ତୋର ମା କେମିତି ରଞ୍ଜୁଛି ଦେଖ ଦଳା। ହବ ଆନିବେ, ଏଇ ଭୁଇଁଟା ଓଦା ଅଛି, କାଲ ବର୍ଷା ହେଇଛି, ସେକ୍। ଦେଖ, ଦେଖ, ଗୁଟେ ମଣିଷ ଯୋଉ ଦଳା ରଞ୍ଜି ପାରେ, ସେଇଟା ଆମେ ଦୁଇ ଜଣ ଲାଗିଛନ୍। ହଁ? କି ହେଲା? ହାଇ ଦେଖ, ଆମ ସୁର ବଡ଼ ବି ଚାଲି ଆସିଲେ। ଏ ଭାଉଜକୁ ସାହାଯ୍ୟ କରତେ ଆସିଲେ ଦଳା ରଞ୍ଜେ।
ଅଣ୍ଡା ନୁକେଇବେ? କେଙ୍କଡ଼ ଯଦି ମାଟି କାଟୁଛି, ଅଣ୍ଡା ନୁକେଇବେ? ହେଁ?
କି ଭାଉଜ ନାଇଁ, କୁନୁର ଯେତ୍କି ବି ଟାଣି ପାରୁଛିନି, କୁନୁ ଯେମିତି ଟାଣୁଛି ନା, ସେମିତି ବି ଟାଣି ପାରୁଛିନି। ଟିକେ କାମଟା ମନ ଦେଇକରି କର, ହବନି କି? ଆଡ଼େ ଗୌତମ ସାହାଯ୍ୟ କରିଦେଲା ଭାଉଜ, ଦଳା
ନିଆଁ ନାଇଁ ଜାଳିଲେ ହବନି, ହଉ ଝରୁନି। କାହିଁକି ନା ଭୁଇଁଟା ଓଦା ଅଛି ନା।
ବେ କୁନୁ, କୁନୁ ଦେ ଭାଉଜକେ।
ସିଏ ରଞ୍ଜିବ, ତାକୁ ରଞ୍ଜତେ ଦିଅ। ସେ ହବନି ବେ, ମାଟି ଓଦା ଅଛି। ଏତେ ରଞ୍ଜିବି ନାହିଁ, ହେ କର। ଗୁଳା,
ଭାଉଜ, ଖାଲି କେତେ କହିଥିଲା ଲୋ, ହଁ, ମୁଇଁ ସେଟା ରେକର୍ଡିଂ କର ଖାଅ।
ଗୁଳା ବେ। ନୁକେଇକି ତୁ ପୂଜା କରେ।
ହାତ ଯେ ଟାଇଟ୍ କରନି, ଢିଲା କର ଟିକେ ହାଲକା। ଏ ପପୁ, ଯା, ତୋର ମା ବହୁତ କଷ୍ଟରେ ଦଳା ରଞ୍ଚି, ସଙ୍ଗେ ଦେ, ଯା, ଯା।
ଆର ଜନ୍ମରେ କେକଡ଼ ଥିଲା, ପୁରା ଡିଟୋ ସେମିତି ନି ମାଟି ନୁକଉଛି ଦେଖ। ହଁ, ମାଟି କାଟିଲା, ତାର କିଏ କିଏ ତୁପଲା, ତାପରେ ଆଥରେ ମାଡୁଛି। କେକଡ଼ ଯେମିତି ଅଣ୍ଡା ନୁକାନ, ତାପରେ ତୁପନି ନା, ସେମିତି ତୁପଉଛି ଆଥରେ।
ନାଇଁ। କେକଡ଼ କଣ ଅଣ୍ଡା ନୁକଉଛନ୍?
ଆର ଜନ୍ମରେ କେକଡ଼ ଜନ୍ମ ହେଇଥିଲା ୟା।
ଆଉ ପପୁ, ତୋର ମା ଦେଖ କେତେ ପରିଶ୍ରମ କରୁଛି।
ମୁଇଁ ସବୁଦିନ କୁରକୁରି ଖାଇବା ନାଗି ଦେଖ।
ତୁଇ ସବୁଦିନ ମିଠେଇ ଖାଉଛୁ, ଯା ସଙ୍ଗେ ଦେ ଯା।
ସାଙ୍ଗେ ଦେ, ଯା ସେକି ଦିଅ, ଗୁଳେଇ ଦିଅ ତ, ଶୀଘ୍ର ଛାଡ଼ବ।
ସେମିତି ନି। ତୁଇ ମାର। ହେଉନି ବେ, ଟୋଟାଲି ବି ଝଡୁନି ଦେଖୁନା।
ଆରେ ଗୁଳେଇ ଦେ, ରଞ୍ଜିନି ବେ। ଗୁଳେଇ ଦେ, ପକେଇ ଦେ, ରଞ୍ଜି ଆମର ରଞ୍ଜିବୁ ନାଇଁ ତ। ନାଇଁ ଥାଉ।
ଯା, କୁନୁ ନେଇକି ଆସିବେ, ଯା।
ଯା, ସେଇଠୁ କୁଟା ଆମ ଦୂରେ ଯାଅ। ଓଡ଼ିଆ ଗାଛି ଯେତେ।
ପପୁ।
ଗୁଡ଼ା ମୁଇଁ କୁଟା ନେଇକି ଏଠି ବସେଇ କରି।
ଏ ପପୁ। ତୋର ମାକେ ସାହାଯ୍ୟ କର ଟିକେ, ଦଳା ରନ୍ଧେ।
କିଏ ସାହାଯ୍ୟ କରିବ? କହ, କିଏ କାହାର ମାକେ ସାହାଯ୍ୟ କରିବ?
ମୁଁ ତ ନୂଆ ମା ଆଣବ ବୋଲି ବ୍ୟସ୍ତ।
ମୋର ତ ନୂଆ ମା ଆଣବି। ଏଇ ମାଟା କିଛି କାମ କଲା କୁହ। ତାର କିଏ କାର
ଖାଲି ତାନ କହୁଛି। ଆମେ ଜାଣିନି କି।
ଆରେ ମୋଟା ହେଇଛି ତ।
ଏ ଭାଉଜ, ଚାଲି ଆୟ, ଭାଡ଼ି ହେଇଗଲା।
ଭାଉଜ ଲୋକ ବୋଲି ସାହାଯ୍ୟ କରୁଛି, ଖୁଡ଼ା କାକା ଖୁଡ଼ି ଖୁଡ଼ା ଗୁଡ଼ା ହେତେ ବି ସାହାଯ୍ୟ କରୁଛି କହ।
ତାର ଖୁନରେ ନି ଅଛି ସାହାଯ୍ୟ କରବା। ଭଲ କାମ କରୁଛି ସେ।
ସେତିକି ଧାନ ପୁରେଇଲି, ତୁମେ ଠିଆ ହେଇଯାଉଛ।
ଯା ବାବା ଟିକେ।
କେଠି ଅଛି?
ଯା, ଯା, ଯିବେ ତ ପାଇଯିବେ, ଯା।
ତୁଇ ଯା, ମତେ ବଟା ଫଟୋ ସାନ୍ ଲାଗିଲେ ହବନି।
ଦେଖୁଛ?
ତୁମର କି କହିକରି କିଛି ଲାଭ ନାହିଁ, ଆଳୁ ବି ସିଝିବନି।
ଭାରି ହେଇଗଲା, ଯା। ଦେଖି କାଟ। ତୁ ତାର ଯା।
ଏଇଟା ଢେର ସମୟ ଜଳିବ ଏଇଟା।
ଧଳା ସମୟ ଜଳିଲେ କି ହେଲା, ଉପରକେ ନିଆଁଟା ନୁ ନାଇଁ ଉଠିଲେ, ତୋଳାଟା ନାଇଁ ସିଏ ହେଲେ, ଗରମ ହେଲେ।
ବଲ।
ଯା ଗଡ଼ି ଯା, ଗଡ଼ି ଯା, ଗଡ଼ି ଯା। ଅଣା ଗଡ଼। ଫାଟି ଫୁଟା ଜିତେଲେ ବି ଏତା ଗୋଟେ।
କୋଦାଳଟା ଆଣେ ନା ଭାଇ। ଭାଇ, ସେଇଟା କୋଦାଳଟା ଆଣେ ଯା। ଖାଇବେ ନାଇଲେ ମାର।
ଏଟା କିଏ କୁଟାବେ?
କେତେ କେଜି ହେଉଛି ଏଟା?
ମାର ଖାଇବେ। ବସି ଯା ଦରକାର ଧରେ।
ପାଇ ଯଦି ତ କେହି ପଚରାଇବେନି, ଯା।
ମଝିରେ ଦେଲେନି, ମଝିରେ।
କେମିତି ମେହସୁସ ହଉଛି କୁନୁ କହ?
ଦେଖ ଧାରେ।
କେମିତି ମେହସୁସ ହଉଛି?
ଦେଖ ଧାରେ।
ଦଳା ଗୋଳେଇ କରି।
କି କରିବା? କଷ୍ଟ ବହୁତ।
କଷ୍ଟ ବହୁତ ହଉଛି।
ଉଦା ମାଟି କାଢିବ।
ତୋର କଷ୍ଟ କରିବା ବାବା।
ଦେ କାଢବ ଦେ।
ଖରା ଢେଡରାରେ।
କୁଟା ବାହାରା, କୁଟା କେମିତି କରୁଛି? ମୁଁ କହିଲି ଏମିତି ଲଗେଇଦେବି ବୋଲି।
ଏ ଉଞ୍ଚା ଉଠି ଯୋଉ ଦଳା ଲାଗିଯିବ। ବେ ଟେଚକୋ କେ କୁହ ଦଳା ଗୋଳେଇ ଦେ। ଠିଆ ହେଇଛି।
କେକଡ଼ ଯେମିତି ଅଣ୍ଡା ନୁକେଇଲା আর ତାର ସେତିକି କାମ। ଏ ବଡ଼ା ଢେର ପାଣି ଅଛି ବେ, ତାର ତାଡ଼ିଲେ ଆର୍ ଜଳେଇ ପାରିବେନି।
ଦେ ନା ଟିକେ ତାଡ଼ି ଦେ।
ଟିକେ ବାହାରା ହେଲେ ବି।
ଇଆଡ଼େ ଫିଙ୍ଗି ଦେ। ସିଆଡ଼େ ଫିଙ୍ଗନି।
ଟେରା ବିଲେ ଦଉଛୁ, ତାର ଟେରା ବିଲେ କେତେ ଖତ ହେବ? ଆମର ବିଲା। ତୁମର ବିଲଟା ଏଇଟା ଯେ ଆର୍ କିଟା?
ସେଟା ଟେରା ଘର ବିଲଟା।
ହାଇ ବଇରାଟ।
ଦେଖି ଗଛର ଉପରେ ଠେଙ୍ଗୁଛି, ଗଛ ତୁପି ହେଇଛି।
ଆଉ ସେ ତୁପିଲେ କିଛି ନାହିଁ। ହେଲେ ପାଉଁଶ ଆମେ ଜଳେଇମୁ, ନକର ବିଲ ପକେଇମୁ। ନାଇଁ
ବାବୁ। गुहू, क्या हाल दिल का इधर हो रहा है। କି ହେଇଛି ଲୋ, ଟିକେ ଧରଲେ।
ଦେ ସେ ସାଟା ଦେ, ପାକଡ଼ି ଡାକଡ଼ି।
ଡିମା ଜିମା ତ ଲାଗছে।
ସେଟା ଏତେ ବଡ଼ କାଠଗଣ୍ଡିଟା ପଡ଼ିଥିଲା, ସେଟା ଦେଖି ପାଇଲାନି, ସେଟା କେଙ୍କୁଡ଼ି ମେଙ୍କୁଡ଼ି ଦେ ସେଟା।
ମାନେ ଟିକେ ନା।
ବେଟା ଆ ଟିକେ।
ଦୁଇଟା ଆଣିଛ ନାଇଁ ଯା।
ଗତରକା କି ଇଏ ପତୁଆ କରିଥିବେ।
ପୂଜା ପୂଜି ହେଲେ ଗଲେ ଭଲ।
ତ କେତେ ବଢିଆ। ପାଖରେ ହେଲେ ନା ସବୁବେଳେ ଜାଗତେ ପାବ।
ଆଣି
ତାଳ ବାହାଲା ପଡ଼ିଛି ନା, ତାଳ ବାହାଲା।
ଏବେ ଥରେ ଆଣି।
ହଁ, ତାଳ ବାହାଲା ପଡ଼ିଛି ନା ନାଇଁ?
ଓ।
ଦେଖୁନ ହବ ନା।
ତୁ ତାଲକେ ମାଟି ନାଇଁ, ତାଲକେ ପାଣି ବସିଗଲା। ସାଇ ବୁଇରକମ ଭିଡିଓ କରତେ ଛାଡ଼େନି ଯେବେ।
ତୁଇ କାମ କରତେ ଛାଡ଼ନି, ମୁଇଁ ଭିଡ଼ିଓ କରତେ ଛାଡ଼ବିନି। ଆର୍ ଏଇ ଟେଚକା ଦେଖ ନା, ଘୁରି ବୁଲୁଛି।
ବଢିଆ ହଉଛି ସରୁ।
ଯା ମାଟି ଭିତରେ
ପୁରା ଖରାରୁ ବଢିଆ ଜମି ଯାଉଛି କାମଟା। ଦେଖ, ଆଜ ପୁରା ଆମର ଭାଉଜ ମନ ଲଗେଇକି କାମ କରୁଛନ୍ତି। ଆମେ ଭାବିଥିଲୁ ଧଳା ରଞ୍ଜି ପାରବେନି, ପାରୁନ୍ ନ ପାରୁନ୍ ହେଲେ ବି ଆଜି ସାରତେ ପଡବ। ଆଉ କାହିଁକି ନା ଭାଇ ନାହିଁ, ଭାଉଜ ତ ଏକଲା କରବ ଯେମିତି ହେଲେ।
ଟିମଟିମାତି ଖରାରେ ଦେଖନା।
ଟିମଟିମାତି ଖରା।
ଟିମଟିମାତି ଖରା ଧାନ କାଟୁଛ।
ଏଇଟା ଯେ ବଡ଼େ ଭାରି ଲୋ ଭାଉଜ।
ବର୍ଷା ଦେବ ସଞ୍ଜବେଳକେ।
ଭାଉଜ, ଏଇଟା ଯେନ୍ ବଡ଼ ଭାରି।
ଲେ ପୁତଲି ନା ତାକେ ଟେକି କରି ନେଇଗଲା।
ଭାରି ନା ଏଇଟା, ଏମିତି ଭଲା ଏଇଟା ହାତରେ କେତେ ଭାରି ହେତା, ବୋହି ପାରତେନି।
ଏମିତି ଇଏ ଇଟାକା ବୋହିବେ ନା, ନାଲି ଇଟାକା। ଦୁଇଟା।
ପୁତଲି ମୁଣ୍ଡ ପଇକା ଦୌଡ଼ିଲା, କିଛି ବି ହେଲାନି। ହେଇଗଲା ଭାରି ଇଟାକା। ଏ ଭାଜର କା ଦଳା ଏତେ ଲମ୍ବା ଲମ୍ବା ନାଇଁ ନା? ହାଣ୍ଡିଆ ଦଳା।
ଆଣି କି ବାବୁ ଦୁଇଟା ନାଚକିରି ହେଇଯିବ।
ହଁ, ଡୋଡା ହେଇଗଲା।
ତାଳ ବାହାଲା।
ଗୁଟେ ବି ପଳେଇନି ଯେବେ। ତ ଓଦା କୁଟାକା ନା ଶୁଖଲା କୁଟାକା? ସେଇଗା?
ଭାଉଜ ତ ରଦାରେ ବି ଜଳେଇ ଦେଇବେ।
ସାରିଛି।
ଓଦା ଓଦି ସବୁ ଜଳତେ ହବ ଆଜକେ।
ଦେଖ ତୋର ମା କି କରୁଛି, ହୋମ କୁଣ୍ଡ ଜଳୁଛି। ଅଙ୍ଗ ସୁହା କର। ସେକି ହଉଥିଲା ଯେ ଖରାରେ।
ଦେଖ, ତୋର ମା ହୋମକୁଣ୍ଡ ଜଳଉଛି, କେମିତି ଜଳେଇଦେବା।
ତାକୁ ସେକି ଦିଅ।
ଦେ ଏବେ ବସା, ଗରମ ହଉ।
ହୋମକୁଣ୍ଡ ଜଳୁଛି। ଆଜିର କାମ ଭାଉଜ ହାତରେ ଶୁଭାରମ୍ଭ। ସବୁ ସୁଖମୟ ହବ, ଶୁଭମୟ ହବ ଭାଉଜ।
ଶୁଭମୟ ହବ, ପଇସା ମିଳିବ। ତୁ କା କେବି ଦିଅ, ରଞ୍ଜି ଦିଅ। କି ହଉଛି, କି ହଉଛି?
ଧୂଆଁରେ କୁଦି ବୁଲୁଛ କି ନା? ଇଆଡ଼େ ଠିଆ ହେଇ ଦେଖାଇନି ତୋକେ। ଏଠି ମନରେ ଧୂଆଁରେ କୁଦି ହଉଛି, ଚେଞ୍ଚ କରୁଛି। ଆରେ ବେ, ଏଇ! ଦେଖ ଭାଇ, ତୋ ଛୁଆ କି ହଉଛି ଖରା, ଇଏ ଧୁଆଁରେ।
ଏ ଛୁଆ, 5 ଟଙ୍କା।
5 ଟଙ୍କାରେ। ଏ ଛୁଆ, କାଆଡ଼େ ବୁଲୁଛ?
ଇଆଡ଼େ, ଇଆଡ଼େ ଧୂଆଁ ଦଉଛି, ଇଆଡ଼େ, ଏଇଠି ଠିଆ, ଏଇଠି, ଏଇଠି।
ଖାଲି କୁଡୁରୁ ମୁଡୁରୁ ହଉଛି, ଇଆଡ଼େ ଥରେ, ସିଆଡ଼େ ଥରେ।
ଏଇଠି ବସିତା। ବହୁତ ଦୌଡ଼ି ପାରୁଛ, ବହୁତ ଦୌଡ଼ି ପାରୁଛ ତ, ଏଇଠି ବସିତା। ଆର୍ ଓହ୍ଲି ପାରବେନି। ହଁ? ଦେଖ, ବହୁତ ଖରାରେ ଦୌଡ଼ି ବୁଲି ପାରୁଛି, ସେଥିପାଇଁ ମୁଁ ତାକୁ ଏଇଟା ଗଦା ଉପରେ ଉଠେଇ ଦେଇଛି, ତୁ ଏଠି ବସିତା। ତୋର ମା ଯେତେବେଳେ କାମ ସାରବନି, ହଇ, ତୋର ମା ଯେତେବେଳେ କାମ ସରବ, ସେତେବେଳେ ଅଲଭେ ଆର୍ ଘର ଯିବେ, ହଇ, ହେଲା। ଦେଖ, ଦେଖ, ତୋର ମା କେମିତି କାମ କରୁଛି, ପରିଶ୍ରମ ଦେଖ, ତାର କିସ ପାଣି ବାହାରି ଗଲାନି। କି ଅଣ୍ଡା କରବେ?
ଅଣ୍ଡା ପାଳବ।
ନା, ନା, ତୁ ସେଇ ଉପରେ ବସିତା।
କି ଧନ୍ଦା ମନ୍ଦା କହୁଛନ୍? ପୁରାନା ବଡ଼ ହେଲେ ପଚାରିବି ଯେ କି କହୁଛନ୍ ବୋଲି। ମୋବାଇଲ ରେକର୍ଡିଂ ହଉଛି, ବଡ଼ ବଡ଼ ପଚାରିବି ଯେ କି କହୁଛନ୍ ବୋଲି।
କି ହେଇଛି ତାର ପାଟିରେ?
ଏଇ ଯେ ଯାହା ଭାଷା କହୁଛନ୍ ଯେ, ତ ବଡ଼ ହେଲେ ପଚାରିବି ରହ। କିଛି ଗୋଟେ କହିପାରୁଛି କ୍ଲିୟର।
ରାତିରେ ତ ବଡ଼େ କଥା ହେଇନା କି?
ରାତିରେ ବଡ଼େ କଥା ହେଇଲ।
ଏଟା ବସ୍ତା ହେଲା। ବସ୍ତା। ତୋର ମା କାମ ସରିଲେ କରି ଅଲଗା ଖୋଜିବେ।
ଅସୁବିଧା ଅନ୍ଧାର ଦେଖ।
ଅନ୍ଧାରରେ ତ ସେ ଦେଖିପାରିବିନି। ଏରା ଇଟା ଯଦି ପଡ଼ିଯାଇ ନା।
କିଛି ପଡ଼ବନି। କେତେ କେତେ ବଢିଆ ରହିଛି ଦେଖ। ଏ ଭାଉଜ, ଭାଉଜ, ପଡ଼ବର କମ ଦେଖାଯାଉଛି କି?
ଭିତରେ ମୁଁ ଗଳି ହେଲେ ବାହାର କରିବି।
ନାଇଁ ଭାଉଜ, ଏଇଟା ଯେ ପଡ଼ବର କମ ଦେଖାଯାଉଛି? ଏଇଟା ଯା।
ଏଇନା।
ହଇ।
ନା ତ ଏଇନା ପଡ଼ିବନି।
ଏଇ ଯା କହୁଛନ୍ ପଡ଼ିଯିବ ଯଦି। ଇଏ ନା, କିଲେ କାଙ୍କର ହବ ଭାରି।
ଛାଡ଼ି ଦେଉଛି।
କାଇଁ, କାଇଁ? ପେତି ଯେମିତି ବସି ଏ ସେ ତପସ୍ୟା କର, ମନକୁ ଶାନ୍ତି ମିଳିବ।
ପକେଇଦେବୁ ବୋଲି ଜାଣିଥିବେ।
ଓଁ କୁରକୁରାୟ ନମଃ କହ।
ତପସ୍ୟା କର।
ଓଁ ସୁସୁରାୟ ନମଃ।
ଏମିତି କର, ଏମିତି କର।
ଓଁ ସୁସୁରାୟ ନମଃ।
ଏମିତି କର। ନିଶା, ଆଖି ବନ୍ଦ କର, ଆଖି ବନ୍ଦ କର, ହଁ। ନିଶ୍ୱାସ ନେ।
ନିଶ୍ୱାସ ବନ୍ଦ କରିଦେ। ନାକ ବନ୍ଦ କର, ଏମିତି କର। ଧର, ନାକ ଧର, ଟିପି କରି।
ହଁ। ତୁମେ କଥା କହୁଛ, ଯଦି ଶୋଇଯିବ ଏଇଠି ପଡ଼ବ।
ପାଟି ବନ୍ଦ କର। ପାଟି ବନ୍ଦ କର, ନାକ ବନ୍ଦ କର, ଆଖି ବି ବନ୍ଦ କର, ହଁ।
ଆଖି ବନ୍ଦ କରା କରାନି, ନିନ୍ଦ ଲାଗିଯିବ, ତଳେ ପଡିବ ଏକାଥର ଗାଡ଼ି।
ମୁଁ ତ ଆଗେ କହିଲି ପାଟି ଆର୍ ନାକ ବନ୍ଦ କରିଦେ।
ଦେଖ, ଦେଖ, କୁନୁ କେମିତି ନିଆଁ ଜାଳିଛି, ଚୁଲା ଭିତରେ ପଶିଗଲାନି।
ଫେରା ରେ ଆଇ, ଗୋଛା କର, ତୁଇ ଗୋଛା, ମୁଇଁ ଗୋଛା, ଗୋଛା।
ତିନି ଜଣ ତିନି ଗୋଛା।
ନାନୀ ନା। ଖରାରେ କି ନାଇଁ କାନ୍ଦୁଛନ୍? ଦୁରିଆ ପଳା।
ନେ, ତୁମେ ନେ, ଛାଡ଼, ଛାଡ଼, ଦଉଛି ର।
ତାକେ ଦୁରିଆ ପଠେଇଦେଲି ହେଲା।
କି କା ବକି ଦଉଛି।
ଦେଖ, ତାକେ କେମିତି ନିଆଁ ଜଳଉଛି ତାର ଟିକେ ଦେଖା। ଚୁଲା ଭିତରେ ପଶିଗଲା, ଧରେଇ ପାରୁଛୁନି।
ଏଇ ଛୁଆ।
ସାର୍ ଘୁରା କହିଲି ମାନେ ଘୁରେଇବେ ନା। ଦେଖ, କୁନୁକୁ ନିଆଁ ବି ଧରେଇ ପାରୁନି, ଚୁଲା ଭିତରେ ପଶିଗଲାନି ଅଧା। କୁନୁ, କେନ୍ତି ଲାଗୁଛି ଅଧା ଚୁଲା ନିଆଁ ଧରେଇ କରି? ଭାଉଜ ଧରେଇ ପାରିଲାନି, ତୁଇ ଧରେଇ ପାରବେ? ଭାଉଜ ଧରେଇ ପାରବନି। ଧରା ଯା ତୁଇନି। ଧରେଇ ପାରବନି। କାନ୍ଦି ପକେଇଲାନି, ଦେଖ ବିଚାରୀ ଛୁଆଟା। ଦେଖ। क्या हाल दिल का, ନାଇଁ, ସରି। ଏ ତଥାପି ଜୀବନ। ହଁ।
ଅଟା ଖୋଜୁଛି ବେ।
ବେ, କି କରୁଛ ତାକେ?
ବସେ ଯେ ଉପରେ।
ସେ ଉପରେ ବସିଯା। ହେଁ?
କିଛି ବି ହେଇନି ଭାଇ।
ସେ ଉପରେ ବସିଯା। ସେଠି ବସିଦେଲା।
ବସ ଏଠି,
ସେ ବସିଥା।
ସେଠି ବସ ଟିକେ। ନିଶ୍ୱାସ ଫିଶ୍ୱାସ ସବୁ ବନ୍ଦ କରିଦେ।
କୁନୁ, କେମ ଛ? ଦେଖ ଲୋ, ଇଏ ନା ସତରେ ଧରେଇ ପାରୁନି ଭାଉଜ, ଧରା ଲୋ। ନାହେଲେ ଦଳା ରଞ୍ଜା ନା ଗୁଟେ ମାସ ହେଇଯିବ, ଗୁଟେ ମାସ ଲାଗିଯିବ। ହବନି?
କି?
ଆର୍ ନାଇଁ ହେଇଗଲା କୁନୁ ସେତକି। ହେଲା, ହେଲା, ଧରି ପାରିଲେ? ଦେଖ, ଭାଉଜ ହାତରେ ଶୁଭ ଆରମ୍ଭ ମାନେ ଭାଉଜ ହାତରେ ହିଁ ନିଆଁଟା ଧରବ। ଖାଲି ବେକାର କୁନୁ। ଧୀରେ ଧୀରେ ଜଳା, ଧୀରେ ଧୀରେ, ନାହେଲେ ଯଦି ନିଆଁ ନାଗିଛେ ନା ଭାଉଜ ତୋ ଦଳାରେ, ତୋର କା ସବୁ ସୁହା ହେଇଯିବ ନିଆଁରେ। ହଁ, ହଁ। ମାର, ମାର, ମାର। ଭଲସେ ଫିଙ୍ଗ। ଏଇ ତ ହେଇଗଲା। କେତେଟା ଲେଖା ଉଠଉଛ? କେତେ ଗୋଛା ହବ? ହେବି? ତିନି ଗୋଛା, 30ଟା ନି?
ହେଇଛି ତ ଏଇଟା। ନେବେ? ଦେଖ ବଡ଼ା।
କୁନୁ ତ ଏଇନା ସାରିଦେବ, ଦେଖ ଭାଉଜ। ଦେବର ହୋ ତ ଏଇସା। ଭାଉଜ ହାଣ୍ଡିଆ ବେଲେ କିଣିଦେବେ ହଇ। ଯାଉ ପଛେ 10 ଟଙ୍କା ହାଣ୍ଡିଆ ବେଲାରେ। ହେଲେ କୁନୁ ତୁ କି ଦଳାଟା ରଞ୍ଜି ସାରିଦେ। ପୁରା ଦାନ୍ତ ଗିଜିଡ଼ି କରି ମାରୁଛେ। କେନ୍ତେ ଲାଗୁଛି ଏଇଠି ବସିକରି? ମା ପଛଲାଡ କି କରୁଛି ସେଇଟା? ମା କି କରୁଛି? ମା କି କାମ କରୁଛି?
କେମିତି କରୁଛି?
ଦେଖ ଭାଉଜ।
କେମିତି କରୁଛି?
ବଢିଆ ଲାଗୁଛି ନା ତୋର ମାକେ?
ଦେଖ।
କେନ୍ତି କରୁଛି?
ଏମିତି, ଏମିତି।
ୱାଓ, ତୁଇ ଶିଖୁଛ ତୋର ମାଠୁ ଦଳା ରଞ୍ଜା? ବଡ଼ ହେଲେ ରଞ୍ଜିବେ? ନାଇଁ, ବଡ଼ ହେଲେ ରଞ୍ଜିବେନି। କି କରବେ କହନା? ବଡ଼ ହେଲେ ପାଠ ପଢ଼ବେ, ଚାକିରି କରବେ, ହଇ। କହନା, ପାଠ ପଢ଼ିକି ଚାକିରି କରିବି କୁହ। କୁହ।
ଦଣ୍ଡା ନାନୁ।
ପପୁ, ଦଳା ରଞ୍ଜିବେ, ପାଠ ପଢ଼ବେନି? ଭାଉଜ, କି କହିଲା ଲୋ ତୋ ଛୁଆ? ଦଳା ରଞ୍ଜିବ, ପାଠ ପଢ଼ବନି। ସେମିତି କହନି, ମୁଁ ପାଠ ପଢ଼ିକି ଚାକିରି କରିବି, ଦଳା ରଞ୍ଜିବିନି କୁହ।
ଦଳା ରଞ୍ଜିବି।
ଦେଖ ଆମର ପପୁକୁ, ପାଠ ପଢ଼ିବନି, ଦଳା ରଞ୍ଜିବ। ବଦମାସ ଛୁଆ, ପାଠ ନାଇଁ ପଢ଼ିଲେ ନା ଏମିତି ଖରାରେ କାମ କରତେ ପଡ଼ବ। ମା ଦେଖ ନା କେତେ କଷ୍ଟ କାମ କରୁଛି, ଖରାରେ ଦଳା ରଞ୍ଜୁଛି। ତୁଇ ପାଠ ତ ପଢ଼ତନି, ହଁ।
ଏ ମୂଳଟା ଟିକେ ବାନ୍ଧ ନା, ଏଇଟା ଖୋଲି ଯାଇଛି।
ଯାଉଛି ଟିକେ ହେଲା। ହଁ। କେଟେ ଜଳେନି କାଇଁ? ନାଇଁ ଜଳେବି ଯଦି ନାଇଁ, ନେଇ ଯେ ଭାଉଜ ରଞ୍ଜୁଛି, ଜଳବନି, ଖାଲି ପରିଶ୍ରମ ହଉଛି। ନାଇଁ ଭାଉଜ? ସେଇ ଧାରଟାରେ ନାଗିଥିତେ ନା ଭଲ ହତା। ଏଇ ଯେ ମୁଣ୍ଡରେ ଯାଇକି ତୋର ଉପରେ ହିଁ ଯା ଚେଞ୍ଜରା ଯା ଉଡ଼ି କରି ପଳୁଛି ନା ପଳତାନି। ଆମ ସୁରବଡ଼ କାଢ଼ ନେବେ। ହେ ପପୁ, ସୁରବଡ଼ କାଢ଼ ନି। ପପୁ। ଦଳାଟା ହାଲକା କୁ ଧର। ନିଆଁ ଭଲସେ ଜଳା, ନହେଲେ ସେଇ ଚେଞ୍ଚରା ଜଳବନି। ନା ପପୁ?
ହଁ। ଜଳୁଛି। ଜଳୁଛି। ଜଳୁନି।
ପୁରା ଭାଉଜ ଦାନ୍ତ କାମୁଡ଼ି କରି ରଞ୍ଜୁଛି, କହୁଛି ଆଜ ଛାଡ଼ିବିନି।
ଦଳା କରବାଟା କାଇଁ?
କୁନୁକେ? କି ଭାବଲେ ବି ତାକେ?
ଭାଉଜ।
ଭାଉଜ। ସେ କହିଲା ଯେ ଦଳା କାମ ନାଇଁ ହେଲେ କି ଛୁଆ ପୋଷି ହେବନି। ତାର ଯା କି କରବ? ନାଇଁ କୁନୁ?
ଜାଣି ପାରୁନି ଚୁଲି।
ଜାଳି ପାରୁନଥିଲା।
ବେଶୀ ଦୌଡ଼ା ରଞ୍ଜିକୁ ଛୁଆ ପୋଷୁନି, ତାର ଯାହା କରି ପୋଷୁଛି ପୋଷୁ, ହେଲେ ବି ସେ ଚେଷ୍ଟା ତ କରୁଛି ନାଇଁ ଭାଉଜ? ତାକେ ଆର୍ ଇଏ କରନି, ଆର୍ ହଇରାଣ କରନି, ଚେଷ୍ଟା କରୁଛି। କୁନୁ ଅଛି ନା ତାର। ଏ ବାଛା, ଏଇଟା ମୋର ମୁଣ୍ଡରେ ବେଲଟା ପଡ଼ିଥାନ୍ତା। ଦେଖ, ଏଇଟା ପୁରା ବେଲଟା ମୋର ମୁଣ୍ଡରେ ପଡ଼ିଥାନ୍ତା।
ନାନୀ, ଭଗବାନ।
ପୁରା ବେଲଟା, ମୁଁ ଏଇଠି ଛିଡ଼ା ହେଇଥିଲି, ଆସିକି ମୋ ପଛ ଦେଇକି ପଡ଼ିଲା ଏଇଠି। ଦେଖ, ପୁରା ଫାଟି କରିକି ଯା।
ଆମେ ସତରେ କାନ୍ଦି ବି ପାରୁଥିଲ ନା କି?
ଯଦି ମୋର ମୁଣ୍ଡରେ ପଡ଼ିଥାନ୍ତା ନା, ଆଉ ଏତେ ଜୋର ଖରା ଦଉଛି, ପୁରା ମୁଁ ଓଁ ନମଃ ସ୍ୱାହା ହେଇଯାଇଥାନ୍ତି, ରାମ ନାମ ସତ୍ୟ ହେଇଯାଇଥାନ୍ତା ମୁଁ। ଯାହାକ ବଞ୍ଚିଗଲି। ଭଗବାନ ବୋଲି ଜଣେ ପୃଥିବୀରେ ଅଛନ୍ତି, ମୁଁ ଛୋଟବେଳୁ ବିଶ୍ୱାସ କରେ, ଆଉ ଆଜି ପୁରା ବିଶ୍ୱାସ କରିଗଲି। ସତରେ ମୋର ପୁରା ପିଠି ଦେଇକି ବାଜି ନାଗି କରି ବାଜିଲା, ପଡ଼ିଲା
ଲୋ। ଯେ କହିଲି ଭଗବାନର। ଆଜକେ ଜମର
ଯଦି ମୋ ମୁଣ୍ଡ ପଡ଼ିଥାନ୍ତା।
କାନ୍ଦି ବି ପାରୁନି ଆମେ, ହସୁ ନା କାନ୍ଦୁ।
ଯାହା ମୋତେ ବଞ୍ଚେଇ ଦେଲେ ଭଗବାନ। ତ ଆପଣ ଦେଖୁଥିଲେ ଆଜିର ଭ୍ଲଗ, କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆମର ଭାଉଜଙ୍କର ଦୌଡ଼ା ରଞ୍ଜା ଦେଖିଲ କେମିତି? ଆକ୍ଚୁଆଲି ତାଙ୍କର ଏଇଟା ଫାଷ୍ଟ ଦୌଡ଼ା ରଞ୍ଜା, ଶ୍ୱଶୁର ଘରର ଏଇଟା ଫେଭରାଇଟ୍ କାମ। ଏଇ କାମ ନ କଲେ ଆମର ଇଆଡ଼େ ମାନେ କି କହିବି, ଆମର ଏଇଟା ମାନେ ଏଇ ଆମର ଏରିଆର ଶ୍ରେଷ୍ଠ କାମ ଏଇଟା। ସବୁବେଳେ ମିଳେ ଏଇ କାମଟା। ଘରେ ଦଉଡ଼ି ବାଟ, ପାଗା, ରଞ୍ଜ, କୁଟୀର ଶିଳ୍ପ, ଆମ ଗାଁର କୁଟୀର ଶିଳ୍ପ ଦଉଡ଼ି ପାଗାଣିଆ ବଟା ରଞ୍ଜା।
ହସି।
ମୁଖେ ରାଗ କର, ସରିଯିବ ଏଇନା ଦେଖ।
ଭାଉଜ, ତୋର ଭିତରେ କାକେ ବେଶୀ ରାଗ ଅଛି, ତାକେ ରାଗି କରି ରଞ୍ଜିବାରେ ଶୀଘ୍ର ରଞ୍ଜି ପାରବେ। ଏଇନା ପାରଛି। ସାଇଡରେ ର, ସିଧା ସିଧା କେନ୍ ରଞ୍ଜ।
ମଜା ହଉଛି।
ଯା कोनो କାଟ ବଜେ।
ବଜେଇ କାଟ।
ଗୋଳା ନେବେ ଖରାର ଖା। ଘାସ ସାଇଡରେ। ମରିଗଲା ବେ ତୋର ମା?
ମାଗୋ, ମାଗୋ।
ଆର୍ ଗୋଟେ ନୂଆ ମାସ।
ମାଗୋ। ମା।
ପୁରୁବ ଅଛି। କି ପ୍ରମାଣ ଦେଖା ମାରିଛୁ ବୋଲି।
ମାଗୋ। ସବୁବେଳେ ଲାଗି ବୁଲୁଛି ମୋକେ।
ପ୍ରମାଣ ଦେଖା। ତୋର ମା ତ ଦେଖିନି।
ଜାନି ନାହିଁ।
ହଁ? ଆଥର କଣ?
ଆଜ ଦୋଳା ପାଗ ବେଶୀ ଭଲ।
କାଳିଆ କୁଳୁ ହେଲେ କିରା ହେଲା, ଏତେ ମେହନତ କରିଛେ ଯେ। ମୁଇଁ ସେଇ ବିଲେ ଦୁଇ ଆଡ଼େ, ମୋର ଦୁଇ ଆଡ଼େ ବିଲ ଅଛି, ମୁଇଁ ପୁରା ରାସ୍ତା ଠିଆ ହେଇଛୁ।
ଯାବେ।
ପାଣି ପିଇବି। ପାଣି ପିଇବି।
ନା, ସିଧା ସିଧା ରହନି, ସାଇଡ ର, ସେଇ ସାଇଡ ର, ଇଆଡ଼େ ଦୋଳା ପକା କେନେ କୋନା, ଡାଇରେକ୍ଟ ପବନଟା ଦଉଛି, ଆଉ ତକେ ନି ବାଜିବ ସେଇ କାଣ୍ଡି ଏଗା। କି କଣ ନା? ଦୋଳାର ଚେଚରା ଗା। କେନେ ମାରବେ ଲୋ? ଭାଉଜ ଲୋ।
ସବୁବେଳେ
ଭାଉଜ ଲୋ, ସବୁବେଳେ ପପୁ ମାରୁଛି। ମୋର କଥା ଶୁଣିବ ତୋର ମା। ତୋର କଥା ଟିକେ ବି ଶୁଣିବନି ତୋର ମା।
ମାଗୋ।
ମୋର ଭାଉଜ ବେ। ପିଟି ବି ଜାଣିପାରିବନି।
ମା।
ଦୋଳା ରଞ୍ଜି ଦେଇଥିଲି ତୋର ମା କେ କେନେ ଶୁଣିବ ଯେ?
ମାଗୋ। ଦେଖ, ଶୁଣୁଛି।
ଭାଉଜ ଲୋ। ଭାଉଜ ଲୋ। ଶୁଣ ଭାଉଜ। ହଁ କୁହ। ହଁ କୁହ ଭାଉଜ। ତୁ ଡାକ ଆଥରେ ତୋର ମା ଡାକ। ଭାଉଜ କୁହ। ମୋର ବଦଳ। ହଁ କୁହ।
ଭାଉଜ।
ତୋର ଭାଉଜ ନେବେ?
ତୋର ମା କହ, ମୋର ଭାଜ।
ମା ଗୋ। ମା। ମା। ମା ଗୋ। ମୁକେ ସବୁବେଳେ ନାଗୁଛି।
କାଇଁ, ମୁଇଁ ତ ନାଗୁନି।
କାଇଁ, ମୁକେ ନାଗୁ ତ।
କାଇଁ, ମୁଇଁ ତ ମାରିନି ତୋକେ। ମୁଇଁ ତୋକେ ମାରିନି। ପଡ଼ି ରହ ଜାଣିছে ସେତେବେଳେ।
ତାପରେ ଦେଖ।
ତୁଇ ଭାଇ ବୁଢ଼ିଆ। আর তুই ଯାତ ନି ଯେ। ଏତେ ଇଏଟା ଚିକନ ଯଦି ଚିକଣି ମୁହିଁ।
ଛୁଆ ଦେଇଛି ଯେ। ପୁଛୁଛୁ, ଦେଖ, ଆମର ଏଇ ବିଲରେ ଛେଳି ଢାଟା ଛୁଆ ଜନ୍ମ କରିଦେଇଛି। ଦେଖ। ଖୁଣ୍ଟେଇଥିଲୁ ଆଉ ଗାଭିନ ହେଇଛି ବୋଲି ଜଣା ପଡୁନଥିଲା, କାହିଁକି ନା ଏତେ ଛୋଟ ଛେଳିଟା ଦେଖ, ମାନେ ଛେଳିଟା ପେଠାଟା ବହୁତ ଛୋଟଟା, ଛୁଆ ଜନ୍ମ କରିଦେଇଛି। ସେଇଟା ତ ଜନ୍ମ ବି ହେଇସାରିନି, ଜନ୍ମ ବି ହେଇସାରିନି।
ତୋର କାଠି ଗୁଟା।
ଦେଖ, ଏତିକି ଟିକେ ପେଣ୍ଠା ଛୁଆଟା ଛୁଆ ଜନ୍ମ କରିଦେଇଛି, ଗାଭିନ ହେଇଥିଲା ବୋଲି ଆମେ ଜାଣି ବି ନଥିଲୁ। ସେଥିପାଇଁ ଖୁଣ୍ଟେଇ ଦେଇଥିଲୁ, ଦେଖିଲା ବେଳକୁ ଏଠି ଛୁଆ ଜନ୍ମ କରିଦେଇଛି ଖରାରେ। ଯଦି ଆମେ ନ ଆସିଥାନ୍ତୁ ନା କ'ଣ ହେଇଥାନ୍ତା କେଜାଣି।
ଖରାରେ ଦିନ।
ମୁଇଁ ସେଇ ଛେଳିକେ ପାଣି ଦେଇଦବ ହେଲା। ଦେଖ, ଏଗୁଡ଼ା ଛେଳି ପାଇଁ ଆଣିଛି ମୁଁ ତୋରାଣି ପାଣି। ଏ ଖୁଣ୍ଟେଇଛୁ ଏଗୁଡ଼ାରେ ଟିକେ ମୁଁ ଦେଇଦେବି ପାଣି। ନେ। ହଁ। ବେ, କେମିତି ଟେକିକି ନଉଛ? ଦେଖ, ସୁରୁ ବଡ଼ କେମିତି ଟେକିକି ନେଇଯାଉଛନ୍ତି ଛେଳିଟାକୁ। ସେଇ ଛାଇରେ ରଖ ସେଇଠି। ତାର ଗଛରେ ବାନ୍ଧି ହେଇଯାଇଛି। କିନ୍ତୁ ବାନ୍ଧି ହେଇଛି ଯେ ଖୋଲତେ ମୁସ୍କିଲ। କେତେ ଖରା କାଟୁଛି ଖୁଡ଼ି। କାହାର କାଟୁଥିଲୁ ଧାନ ତୁମର? ଓ, ଏଇ ବିଲଟା ଯେ ନାଇଁ। ଆଇବେ, ଆଇ, ଆଡ଼େ। ତୋରାଣିରେ ମୋ ଡ୍ରେସ୍ ଦେଖ ବୁଡ଼ିଗଲା ହେଟା ଫ୍ରମ୍। ଆସ ଭାଇ, ଆସ। ତୋରାଣି ବାଲ୍ଟିଟା ନିଅ, ଗୋରୁ ଖାଇବ ହେଲେ। ଏଟା ଉଠେଇ ପାରୁଛୁନି, ଚ। ନିଅ, ଅଛି ତୋରାଣି ଏଠି ଯା। ଦେଖୁଛୁ ଢାଡ଼ିଟା କେତେ ନି ଭଗେଇଛି। ନିଅ।
ତୁମେ କହିଲ ଯେ ଖରା ନେଇଯାଉ, ଇଏ ତ ଆସତେ ବି ଖୋଜୁଛି ସେଇଟା ଆଇବେ। ଉଠିକି ଦୁଧ ଖାଉଛି।
ପେନେ ତାର ନାହୁଳିରେ ବାହାରି ସାରିନି।
ବାହାରି ସାରିଛି।
ଆରେ ଗୋଟେ ଛୁଆ ଅଛି। ଦେଖିଲେ କିଏ ଜନ୍ମ ଦିଏ କି ଛେଳି ମଣିଷ ବୋଲେ କି?
ବେଟା ଦୂରରେ ହେଲେ ବି ରହିବ।
ଦୂରିଆରେ ତ ରହିଯା, କେତେ ଦୂରିଆ?
ଛେଳି ଛୁଆ ଜନ୍ମ କରିଛି।
ଇଏ ତ କାଲ ପରଦିନ ଜନ୍ମ ହେଲା କି ଦେଖୁଛେ। ଏ ମୁଗରା ନେଇ ଯାଅ ବା କେ। ବେଟା ନେଇ। ମୁଗରା। ଆଣିନି।
ସେଇଟା ଆଣି ଆସ, ଏକଲାରେ ଆଣି ହବନି। ତୁଇ ଗୋଟେ ଛାତା ଧର, ଏକଲାରେ ଆଣି ହବନି।
ଇଆଡ଼େ ସିଆଡ଼େ କେ ନେଉଛନ୍?
ମୁଇଁ ଆଣି ପାରିବିନି ଏକଲା, ଆଇ ଚାଲେ, ସୁରକେ ପଠା। ଦେଖ, ବିଲରେ ହିଁ ଛୁଆଟା ଜନ୍ମ ହେଲା, ଆହୁରି ବିଲରେ ହିଁ ତାର ଗା ଡଣ୍ଠ ହେଇଗଲା, ଆଉ ସେ ତାର କ୍ଷୀର ପିଉଛି। ଦେଖ, ଦେଖିପାରୁନି ବୋଧେ କ୍ଷୀର। ଭାଉଜ, ଏ ଭାଉଜ, ଭାଉଜ ଲୋ, ଦେଖ ଆମର ଖୁସି ଖବର। ପୁରା ଛେଳି ଦେଇଦେଲା, ବଦାଟ ନା ଖାସିଟେ ଜଣା ପଡୁନି ଲୋ। ଭାଉଜ ଲୋ, ଖରାରେ କେମିତି ଲାଗୁଛି? ये तो ट्रेलर है, पिक्चर अभी मेरी बाकी है मेरी दोस्त। କହ ଭାଉଜ, ତଥାପି ଜୀବନ। ଗୋଟେ ଗୋଟେ କରି ପକା, କେରା କେରା କରି। ଜୋର ଟିକେ ଧରି କରି ଏମିତି ହଲା ଦେଖିବେ। ହଁ, ସେମିତି ଦେଖ। ତାପରେ ଗୁଟେ ଗୁଟେ କରି ଦୁରିଆ ଦୁରିଆ କରି ପକା, ନହେଲେ ସେଇ ଛାଇରେ ଠିଆ ହେଇକି ଧର, ଗୁଡ଼େଇମି। ଜାଣିନି କି କହିବେ ଭାଉଜ, ତୁଇ ଟିକେ ଆଗରୁ ଶିଖବାର ଥିଲା। ଶିଖ, ଶିଖ, ଶୀଘ୍ର ଶୀଘ୍ର। ବଞ୍ଚିବାରେ ସହଜ ହେଇଯିବ। ଦେଖ, ଆମ ଛେଳି ଛୁଆ ହେଲା। ହଁ, ଏ ନାନୀ। ମୁଇଁ ପାଣି ଦେଇତେ ଆସିଥିଲି ବୋଲି, ନହେଲେ ତୋର ଖରାରେ ମରି ସଡ଼ଙ୍ଗ ହେତା, ସାଡ଼ଙ୍ଗ ହେତା। ଏଇଟା ଗାଭିନ ହେଇଛି ବୋଲି ତୁଇ ଦେଖାଯାଉଛି, ଗାଭିନ ଦେଖାଯାଉଛି ଢାଡ଼ିଟା।
ଏତ୍କି ଟିକେ ମିଠୁଟା।
ଓ ଥରେ କି ହେଇଥିଲା ଜାଣ? ଏଇ ଗୁଟେ ତାହେଲେ ଛୁଆ ଜନ୍ମ କରିଦେଇଥିଲା, ହେଇ ବଲ ପଡ଼ିଆର ଖୁଣ୍ଟେଇ ଦିନୁ, ତାର ସେଇଠି ଛୁଆଟା ମରିଗଲା, ଆମେ ଜାଣି ବି ଥିଲୁନି।
ଏଇଟା?
ହଁ, ଏତ୍କି ବଡ଼ ଛୁଆଟା। ଏଇଟା ଆଜ ବି ମୁଇଁ ପାଣି ଦେଇ କେମିତି ଚାଲି ଆସିଲି ବୋଲି, ନହେଲେ ଇଏ ବି ମରିକରି ଥିତା ଏଇଠି ବିଲେ।
ଓ, ଏତେ ଟିକେଟା ତ, ଇଏ ତାର ଦୁଧ ଖିଆ ଏଇନା ଖାଇତା।
ହଁ? ହଁ ବେ, ମୁଇଁ ଏକଲା କେମିତି ନେବି? ଆମେ ଛାତା ଧରିବି, ତୁମେ ସେଇଠି ଆଡ଼ି ଧରୁଛ ନା। ନାଇଁ, ଆଇବେ, ଦେହେନି। ଚ। ନାଇଁ, ଏକା ସାଙ୍ଗରେ ସେମିତି ନାଇଁ, ନାଇଁ, ଏକା ସାଙ୍ଗରେ ଧରବା।
ଧରୁଛୁ ତୁ ଛାଡ଼। କେନେ?
କେତେ ଧରିଛି ଦେଖ। ଦେଖ, ଆମର ବଡ଼ ଛେଳିଟାକୁ ନାଗୁଛି ଟେକି ନବା। ସେତେବେଳେ ଏବେ ଦୁଇ ଜଣ ଟେକିକି ଆଣିଲ, ଏଇଟା ଟେକି ଆଣ। ବଡ଼ ନାଇଁ, ସୁରୁ ଯେତିକି ଶକ୍ତି ନାହିଁ ନି। ଖାଲି ମକେ ପଠେଇ ଦଉଥିଲା, ଏକଲା ଆଣବେ ଯା। ଦେଖ ଆମ ସୁରୁକୁ, ଛେଳି ଢାଡ଼ି। ସିଆଡ଼େ ନେ। ଦେଖ ଆମ ସୁରୁକୁ ଦେଖ ପୁରା। ଛେଳି ଦେଖ ଆମ ସୁରୁ ପୁରା ଛେଳି ଢାଡ଼ିଟାକୁ ପୁରା ଟେକିକି ଆଣୁଛି। ସୁରୁ ହଉଛି ଆମ ଘର ବାହୁବଳୀ, ଆଉ ବଡ଼ ହଉଛି ମାଲ କି ବଲ୍ଲଭ ଦେବ, ଆର୍ ସୁରୁ ହଉଛି ବାହୁବଳୀ। ଏ ବାପୁ, ସୁରୁଜିକେ ଦେଖ, କେନ୍ତି ଛେଳି ଢାଡ଼ିଟା ଟେକି ନଉଛି। ବାହୁବଳୀ। ଏ ଭାଉଜ, ସୁରୁ ହେଲା ବାହୁବଳି ଆର୍ ବଡ଼ ହେଲା ବଲ୍ଲଭ ଦେବ। ଦେଖି କରୁଛ ତାକେ। ଖାଇଯା, ସଫଲ ଖାଇଯା। ଦେଖ, ଏଇଟା ଅଣ୍ଡାର କାଲ ବାହାରିଛି, ଆଉ ସଫଲ ଖାଉଛି। ଚ, ମା ମାନେ ଖରାର କାମ କରୁଛୁ, ଘର ଯିବା ଚ। ପପୁ, ଦୌଡୁ। ପେଠିଟା ନଉ ତାର ଦେଖ। ବଞ୍ଚେଇ ପାରବ ନାହିଁ, ଦେଖ, କେବେ ବି ବଞ୍ଚେଇ ପାରେନି ଢାଡ଼ିଟା ଛେଳି ଛୁଆ, ନାଇଁ ଭାଇ?
ଏଇଟା ତାର ପ୍ରଥମ ଛେଳିଟା ବଞ୍ଚେଇବ କେମିତି?
ବେ ବଲ ପଡ଼ିଆର ଗୋଟେ ଥର ଜନ୍ମ କରିଥିଲା, ମରିଗଲା, ଦେଖିଲେନି?
ମରିଗଲା ତ ଢାଡ଼ ବି ମରିଗଲା, ସେଇଟା ଛାଡ଼ିଦେ। ସେଟା ଅଲଗା ବେ।
ଏଟା ଅଲଗା?
ନାଇଁ, ତୁଇ କିଏ ମସ?
ବେ କାଚ ଢାଡ଼ି ଯେ ମୁଁ କେମିତି ଜାଣିବି?
ତୋର ମା ପାଖରେ ଦୁଧ ଖାଇବେ ଯା, ମୋର ହାତେ ଛାଡ଼ି ଦେ ଯା।
ଜନ୍ମ ହେଲା ନା ନାଇଁ, କାଳ ରଖୁଛ?
ନ, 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 ଖାଇ ଦିଅ।
ମୁଇଁ ଜନ୍ମ ହେଲା ନା ନାଇଁ, ଛେଳିଟା କାଳ ରଖି ଦଉଛୁ।
ଆମ ଢାଡ଼ି ଯେ ବଞ୍ଚେଇ ପାରନି ନା ଛୁଆ ଯାକେ।
ନାଇଁ ବେ, ଇଏ କେହି ବଞ୍ଚେଇ ପାରେନି ଛେଳି ଛୁଆକେ। ଇଏ ବଞ୍ଚେଇ ପାରେନି କେବେ।
ବେ ମୁଇଁ କି ଛେଳି ଯା ବଞ୍ଚେଇବି, ତାର ମା ବଞ୍ଚେଇବ ନା।
ସିଏ କିଏ ଦୌଡ଼ି ବୁଲୁଛନ୍?
କାଇଁ?
ସିଏ ବିଲି?
ସେ ତୁମେ ବଞ୍ଚେଇଛ ଦୁଇ ଜଣ। ବେ, ସେ ମରବନି, ବଞ୍ଚିଯିବ। ମୁଇଁ ଯେତେ ହେଲେ ବି ତାକୁ ବଞ୍ଚେଇ କରି ଖରାରୁ ଆଣିଛୁ।
ତୁ ଆଥର ଆଣିଲା ଗୋଟେ ଆଉ। ଜୀବନ ତୁ ଛେଳି ଧରି ତ।
ବେ, ମୁଇଁ ଗେଲି ବୋଲି ସେନା ଦେଖିଲି।
ଛେଳି ବୋଲି କିଏ ସେ ଜାଣିନି ଆଣି।
ଇ ତାଙ୍କର କେତେ ବଡ଼ ଖାସି। ଏ ଭାଉଜ ଦେଖ, ଇ ତାଙ୍କର କେତେ ବଡ଼ ଖାସି।
ତୁଇ ଆଇସା ପତର ଖାଇବେ। ଆଇସା ପତର ଖାଇବେ, ଯା ମନ୍ଦାଟା ଆନବେ ଯା। ମନ୍ଦାଟା।
ବଡ଼ ଖାସି।
ହଁ, ସେ ଫୁଲଟା ଆନବେ ଯା।
ହବନି ଗୋ।
ଯା ମନ୍ଦାଟା ଆନବେ।
ତ ହବ ନିହାତି 8-10ଟା କାନ୍ଦର ଦରକାର।
ଦେଖ, ଖରାରେ ଛେଳି ବାଗାଡ଼ ଯାଇଥିଲେ, ଖରା କାଟେନି?
ତିନିଟା ହେଲେ 20 30 60 କିଲୋ।
ଦେଖ, ପୁରା ଖରାରେ ଏତେ ଗୁଡ଼ା ଛେଳି ନେଇକି ଯାଇଥିଲେ, ସବୁ ନେଇକି ଚାଲି ଆସିଲେ।
ଛେଳି ଦବ କହିଲା ତିନିଟା ଖାସି।
60 କିଲୋ। ତାପରେ
ଏ ଭାଉଜ ଶୁଣ, ଗୌତମର ବାହାଘରେ ଘରର ବନ୍ଧୁ ଯାକେ ବଏଲର ଦମୁ, ଆର୍ ବରଯାତ୍ରୀ କନ୍ୟା ଯାତ୍ରୀ ମାନକେ ଏ ଖାସି। ଭାଉଜ, ଏ ଭାଉଜ।
ଯାବେ କୁନି ଦୌଡ଼ବେ।
ଭାଉଜ ଶୁଣଲେ, ଘରର ମଣିଷ ମାନକେ ବଏଲର ଆର୍ କନ୍ୟା ଯାତ୍ରୀ ମାନକେ ଖାସି। ତୁଇ ଯଦି ତୋର ଭଉଣୀକେ ଦେବେ, ତାହେଲେ ତୁଇ ଖାସି ଖାଇ ପାରବେ। କି କହୁଛ କୁହ ଭାଉଜ?
ମୁଇଁ ମତେ କହିଲେ ସିନା ମୁଁ ଦେଖିବି, ମତେ ନାଇଁ କହିଲେ।
ଆମେ ତ କହୁଛୁ।
କି ଯାର ଦରକାର ସିଏ କହିଲେ ସିନା।
ଘରର ବନ୍ଧୁ ବାସିଆକେ ବଏଲର ଆର୍ କନ୍ୟା ଯାତ୍ରୀ ଯାକେ ହେଲା ଖାସି। ତୋର ଭଉଣୀ ଗୋଟେ ଦେଖ, ଖାସି ଖାଇତେ ପାଇବି ଯଦି ଖାସି ଝୋଳଟା।
ଦୁଧ ବାହାରୁଛି, ଖାଇବ ବେଶୀ। ମୁଁ ତା ଦୁଧ ପକେଇ ଦେଇଥିଲି ବେଲା କାହିଁକି।
ହାଟ ଦେଖ, ଇଏ ବି ଡାଣିକି ଚାଲି ଆସିଲାନି।
ତୁ ଦେ ରେ ବାବା, ମୋର ପୁଛୁ ଛେଳି।
ମୁଁ ତ କିଛି ଦିଅତିନି, ଆଜକେ ଡାକ
ତୁ ତ କେବେ ବି ଦିଅତିନି, ଆଜକେ କେବେ ନାଇଁ।
ହେଲେ ଧରତେ ଖୋଜେନି ଛେଳି ଛୁଆ। କାମୁଡ଼ି ଦେବ ତାକୁ। କୁକୁଡ଼ା କାମୁଡ଼ିଛି ତ ଭଲ ଅଛି।
କେନେ ଧରତେ ଖୋଜେନି କୁହ ନା, ଛେଳି ଛୁଆ ଯେ ଡେଙ୍ଗି ବୁଲନ୍ ବୋଲି। ନା ଭାଉଜ?
ଡରେ। ତୁ ମାମୁଁ ଘର ଛୁଆଟା ଦେଖିଛ? କାନ୍ଦି ପକେଇଲା ଲୋ ଛେଳି।
ଛୁଆ ଧରବ ବୋଲି ଦୁଇଟା, ଗୁଟେ ଧରଲା ଯେ ଆଉ ଗୁଟେ।
ଇଆଡ଼େ ତ ଶାନ୍ତ ସେ।
ଚଲି ପାରଥିନି ହେଲେ ବି ଛେଳି କେତେ ଧରବ।
ମୁଇଁ ନେବି ଛେଳି କହୁଛି ଆଉ।
ଲୋକ ଛେଳି।
ଆରେ କୁହନ୍ତି।
ଖାନା ସେଟା।
10ଟା କରିଦେବୁ।
ତୁଇ କିରା ଦେଲେ ନା? କି ଖୋଇଲେ ଢାଡ଼ିକେ କହ ଜଲଦି। କହିବି, ତୋର ମା କହିବି? କିରା ଖୋଇଲେ? ତୁ ସିଆଡ଼ୁ କିରା ନେଇକରି ଆସିଲେ? ନାଇଁ, ତୁଇ କିରା ଗୋଟେ ନେଇକରି ଆସିଲେ ଆମେ ଦେଖନୁ। ଜଲଦି ବାହାର ଢାଡ଼ିର ପେଟରୁ। ଯାଇପାରବ ନା? ଦୌଡ଼େଇବ ବୋଲି କିଏ ତାକେ ଦୌଡ଼ା ଜଣେ ସେ କହୁଛି। କିଏ ଦୌଡ଼ଉଛନ୍ତି ନା? କେହି ଦୌଡ଼େଇବେନି। କିଏ ଦୌଡ଼େଇବ?
କେନେ କୁଲକୁଲି ମାରୁଛତ?
ଦୌଡ଼େଇବ ତାକେ ଜେଲେଇ ସେମିତି କହୁଛି। ଏଟା କିଏ ଦୌଡ଼ୁଛନ୍ତି ନା?
ଦେଖ ଭାଉଜ, ଦେଖ।
ଇଏ ମକେ ଦେଖି ଦେଖି ଦୌଡ଼ଉଛେ ଯେ।
ଭାଉର ଭାଉଜର ବିଛୁଆତି। ଭାଉଜ, ତୋର ବିଛୁଆତି ଦେଖ।
ଦେଖି ରହିଛି ଆଡେ ମକେ କୁଲକୁ ଦେ ଦୌଡ଼େଇ।
ଦେଖ, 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 ତୋ ସାମ୍ନାରେ ଦୌଡୁଛି।
ହେଲେ ଦୌଡ଼େଇବେ, ଦୌଡ଼େଇବେ।
ଦେଖ।
କିଏ ଦୌଡ଼ିବେ? କେହି ଦୌଡ଼େଇବେନି, ଦୌଡ଼।
ଏ ଲୋ ବେ ଯା, ସୂର୍ଯ୍ୟା ଉଠା ଯା। ବେ ପଡ଼ିଗଲା, ଉଠା ବେ। ଭିଡିଓ ଦେଖ ବେ, ଦେଖ।
ଏଇ ନା, ଇଏ ବି ଜନ୍ମ ହେଇକି ଆସିଲା। ଆର୍ ଆମେ ଦୌଡ଼ିଥିଲେ କି ଏତେ? କିଛି ହେଇନି। ତୋର ପେଟରେ
ଛାଡ଼ି କାମ ଶୁନି ଛାଡ଼, ସେ କାନ୍ଦୁ।
କିଛି ହେଇନି। ଦେ ନାଚବା ଦେ। ନେ, ଇଏ, ଓ, ଲା, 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 ଲା। ଦେ। ଘୁରି ଯା ଟିକେ। ନାଚବା ଦେ।
ସେମିତି କଲେ ଚୁପ୍ ହେଇଯିବ। ତତେ ଦୌଡ଼ୁ, ମୁଇଁ ତତେ ଦୌଡ଼େଇବି, ଦେଖ ଚୁପ୍ ହେଇଯିବ। ଆପୁ, ଆଥରେ ଦୌଡ଼ୁ, ଦୌଡ଼େଇବ ସୁନା ସୂର୍ଯ୍ୟ, ଆଉ ଚୁପ୍ ହେଇଯିବେ। ହଇ। ଯାଉଛୁ କହ। ତ ଆମେ ଖରାରେ କାମ କରୁଥିଲୁ, ଧାନ ଶୁଖାଉଥିଲୁ, ତାପରେ ଦଉଡ଼ି ରଞ୍ଜା ହଉଥିଲା। ତ ସେତେବେଳକୁ ଖୁସି ଖବର ଚାଲି ଆସିଲା। ମୁଁ ଗଲି ପାଣି ନେବା, ପାଣି ନେଇକି ଛେଳିକୁ ଦେବା ପାଇଁ। ତ ଦେଖିଲି କି ଆମ ଛେଳିଟା ଏଇଟା ଛୁଆ ଜନ୍ମ କରିଦେଇଛି ଖରାରେ। ଯଦି ମୁଁ ନ ଯାଇଥାନ୍ତି ନା, କ'ଣ ହେଇଥାନ୍ତା କେଜାଣି। କୁକୁର ବି ଏତେ ଯେଉଁ ଘୁରି ବୁଲୁଛନ୍ତି, ଭୋକଲା କୁକୁର କାମୁଡ଼ି କୁମୁଡ଼ା ଦେଇଥାନ୍ତେ। ଆଉ ତା ଛଡ଼ା ବି ବହୁତ ଖରା ଦେଉଛି ନା, ଟାଣ ଖରା। ତ ଛେଳିକୁ ଯଦି ଅଂଶୁଘାତ ହେଇଯାଇଥାନ୍ତା, ମରି ମୁରା ଯାଇଥାନ୍ତା, କିଛି ବି ହେଇଯାଇଥାନ୍ତା। ଯାହା ହଉ ମୁଁ ଠିକ୍ ଟାଇମ୍ରେ ଗଲି ଆଉ ଛେଳିଟାକୁ ଦେଖିଲି ଛୁଆ ଜନ୍ମ କରିଦେଇଛି। ବହୁତ ଖୁସି ଖବର କି ବଦାଟା ହେଇଛି ପୁରା।
ନାଇଁ, ଉଠାନି ଛେଳି ଫଟୋ। ଦେଖ କେମିତି ଆସୁଛି ଟୁକୁର ଟୁକୁର।
କେନ୍ ପାଇଖାନା ବନେଇବ ବାପା?
ପୁରା ଦୌଡ଼ି କରି ଆସୁଛ, ପାଇଖାନା ଖୋଲା ହେଇତା ଖୋଲା। ତାକେ ବେଟି ଯୋ କି କଥା, ସେ ତ ଜାଣୁଛୁ କୁଆଡ଼େ ଖୋଲତା ଖୋଲତା ମାନେ କନା। ସାଇଡ୍ ରହିଲେ ଘୁରତା ଖୋଲତା। ଆଉ ପୁରା ସାମ୍ନାରେ ଥିଲା ଦୌଡ଼ି ରାସ୍ତା।
ଦେ ସବୁ ଧର ଟିକେ ସେଗୁଡ଼ା।
ତାର ସୁଧର ନାଇଁ ତ ବେଡି ପସ୍ତେଇ ହେବ। ନାଇଁ ପସ୍ତେଇଛ ମତେ କହିବ। ମୋ ପାଖେ ଆସିବ, କାହା ପାଖ ନା? ବଡ଼ ବଡ଼ ସମସ୍ତକେ ପସ୍ତେଇ ଦେବ।
ସୁଧୁରିଲେ ତ ନାଇଁ। ପସ୍ତେଇଲେ ଅଛି। କି ବି କରିପାରନ୍ତି ସେମାନେ। इसलिए हम
ତ ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ମୁଁ ବର୍ତ୍ତମାନ ଘରକୁ ଯାଉଛି। ଦେଖ, ମୁଁ ବର୍ତ୍ତମାନ ଘରକୁ ପହଞ୍ଚି ଆସିଛି ଆଉ ଦଉଡ଼ି ସେଠି ବାପା ସେକୁଛନ୍ତି, ରଞ୍ଜିବେ। ସେକି ସାରିଲା ପରେ ମୁଁ ଆସିଛି ଦୋକାନ ଯାକ ବି। ଘରେ ଆମର ଯେଉଁ ଦୋକାନ ଅଛି ନା, ମୁଁ ଜାଗି ଏଇଠି ଯିବେ ସମସ୍ତେ ଦଉଡ଼ି ରଞ୍ଜିବା ପାଇଁ। ମୁଁ ବହୁତ ଟାଇମ୍ରୁ ଖରା ରହିଲି, ସେଥିପାଇଁ ମୁଁ ଘରକୁ ଚାଲି ଆସିଲି। ତ ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.